ବଡ଼ ହେବାକୁ ଯାଉଛି। ଦିଲ୍ଲୀରେ ହଲଚଲ ଦେଖିଲେ ତାହା ହିଁ ଜଣାପଡୁଛି। ପାକିସ୍ତାନକୁ ପାନେ ଦେବାକୁ ମୋର୍ଚ୍ଚା ଖୋଲିଲାଣି ଭାରତ। ଆର୍ମି, ନେଭି, ଏୟାରଫୋର୍ସ ସାମରିକ ଅଭ୍ୟାସ ଚଳାଇଥିବା ବେଳେ ଟପ୍ ଲେଭେଲରେ ମିଟିଂ ହେଉଛି। ପ୍ରତିରକ୍ଷା ମନ୍ତ୍ରୀ ଓ ସିଡିଏସ୍ ଆଲୋଚନା ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି ତିନି ସେନା ମୁଖ୍ୟ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଅନିଲ ଚୌହାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବାସଭବନରେ ହୋଇଥିଲା ବୈଠକ। ପହଲଗାମ ଆକ୍ରମଣ ପରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଜଣାପଡୁଛି। ଭବିଷ୍ୟତ ରଣନୀତିକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ସୂଚନା ମିଳୁଛି। ସିଡିଏସ୍ ଅନିଲ ଚୌହାନ ହେଉଛନ୍ତି ଜଳ, ସ୍ଥଳ, ଆକାଶ ବାହିନୀର ମୁଖ୍ୟ। ପ୍ରଶାସନିକ ସ୍ତରରେ ତିନି ବାହିନୀର ଶେଷ ନିଷ୍ପତ୍ତି ସେ ହିଁ ନେଇଥାନ୍ତି। ଏବେ ସିଧା ସରକାରଙ୍କ ସମ୍ପର୍କରେ ରହିଥାନ୍ତି ସିଡିଏସ୍ ଅନିଲ ଚୌହାନ। ତେଣୁ ସେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିବା ସୀମାରେ କିଛି ଗୋଟେ ବଡ଼ ହଲଚଲକୁ ସମ୍ଭାବନା ଦେଉଛି। ସେପଟେ କେନ୍ଦ୍ର ଗୃହ ମନ୍ତ୍ରାଳୟରେ ପହଞ୍ଚିଛନ୍ତି ବିଏସ୍ଏଫ୍ ମହାନିର୍ଦ୍ଦେଶକ। ବିଏସ୍ଏଫ୍ ମହାନିର୍ଦ୍ଦେଶକ ଡିଏସ୍ ଚୌଧୁରୀ ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟର ଟପ୍ ଅଫିସରମାନେ ମଧ୍ୟ ହୋଇଥିଲେ ସାମିଲ। ସୀମାରେ ସ୍ଥିତି ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ଜଣାପଡୁଛି। ଦେଶର ସୀମାରେ ଜାଗ୍ରତ ପ୍ରହରୀ ହେଉଛି ବିଏସ୍ଏଫ୍ ବା ବର୍ଡର ସିକ୍ୟୁରିଟି ଫୋର୍ସ। ଆଉ ଏବେ ସୀମାରେ ଯୁଦ୍ଧର ଘନଘଟା ପରେ ପ୍ରସ୍ତୁତ ହେଉଛି ଆକ୍ସନ ପ୍ଲାନ୍। ଆଉ ସେହି ଆକ୍ସନ ପ୍ଲାନ୍ରେ ସେନା ସହ ବିଏସ୍ଏଫ୍ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେନା ସହ ମିଳିତ ଭାବରେ କିପରି ହେବ ଅପରେସନ, ସେ ନେଇ ବିଏସ୍ଏଫ୍ ମହାନିର୍ଦ୍ଦେଶକ ଡିଏସ୍ ଚୌଧୁରୀ ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟର ଟପ୍ ଅଫିସିଆଲ ମାନେ ଆଲୋଚନା କରିଛନ୍ତି। ତ ଏହି ସମୟରେ ବଡ଼ ଖବର, ଆପଣ ସେ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ଦିଲ୍ଲୀରେ ବଡ଼ ହଲଚଲ, କିଛି ଗୋଟେ ବଡ଼ ହେବାକୁ ଯାଉଛି। ଦିଲ୍ଲୀରେ ପାକିସ୍ତାନକୁ ପାନେ ଦେବା ପାଇଁ ବ୍ଲୁ ପ୍ରିଣ୍ଟ ସ୍ଥାପନା ଚାଲିଛି। ଆର୍ମି, ନେଭି, ଏୟାରଫୋର୍ସ ସାମରିକ ଅଭ୍ୟାସ ଚଳାଇଥିବା ବେଳେ ଟପ୍ ଲେଭେଲରେ ମିଟିଂ ହେଉଛି। ପ୍ରତିରକ୍ଷା ମନ୍ତ୍ରୀ ଏବଂ ସିଡିଏସ୍ଙ୍କ ଆଲୋଚନା ଚାଲିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି ତିନି ସେନା ମୁଖ୍ୟ ସିଡିଏସ୍ ଅନିଲ ଚୌହାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବାସଭବନରେ ହୋଇଥିଲା ବୈଠକ। ପହଲଗାମ ଆକ୍ରମଣ ପରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଜଣାପଡୁଛି। ଭବିଷ୍ୟତ ରଣନୀତିକୁ ନେଇ ବ୍ଲୁ ପ୍ରିଣ୍ଟ ସ୍ଥାପନା ହେଉଛି। ପାକିସ୍ତାନ ଛାନିଆ ହୋଇଥିବା ବେଳେ ଦିଲ୍ଲୀରେ ଘନାଘନ ମିଟିଂ ଚାଲିଛି। ଆପଣ ଦେଖିପାରୁଥିବେ ଆକ୍ସନ ମୋଡରେ ଭାରତ ସରକାର। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ପ୍ରତିରକ୍ଷା ମନ୍ତ୍ରୀଙ୍କ ଆଲୋଚନା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆବାସରେ ପହଲଗାମ ଉପରେ ବଡ଼ ବୈଠକ। ଉଭୟଙ୍କ ଭିତରେ ଦେଢ଼ ଘଣ୍ଟା ଧରି ବୈଠକ। ତା ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିଥିଲେ ସିଡିଏସ୍। ତିନି ସେନାର କର୍ମଚାରୀଙ୍କ ମୁଖ୍ୟ ଭାବେ ଦାୟିତ୍ୱ ତୁଲାଉଛନ୍ତି ସିଡିଏସ୍। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଜ୍ଞା ପରମିତା ପତ୍ର ଯୋଡ଼ି ହୋଇଛନ୍ତି।